ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ଅଭିଯୁକ୍ତ ରାଜାକୁ ଜେଲ୍ ପଠାଇଛି ପୋଲିସ। ଗତକାଲି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ତାକୁ ଆଳିପିଙ୍ଗଳ ଜେଲ୍କୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ହସ୍ପିଟାଲରେ ରାଜାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗିରଫ ପରେ ନର୍ସ ନିହାରିକା ହତ୍ୟା ମାମଲା ଉପରୁ ପରଦା ଉଠାଇଥିଲା ଜଗତସିଂହପୁର ପୋଲିସ। ରାଜା ବେକାରୀ ଥିଲା, କୌଣସି କାମଧନ୍ଦା ନଥିବାରୁ ନିହାରିକାଙ୍କ ସହିତ ଏହାକୁ ନେଇ ଝଗଡ଼ା ହୋଇଥିଲା। ଅଭିଯୁକ୍ତ ରାଜା ନିହାରିକାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ ସୂଚନା ଦେଇଥିଲେ। କଟକ ଚାଉଳିଆଗଞ୍ଜସ୍ଥିତ ସାଙ୍ଗ ଘରେ ହିଁ ହତ୍ୟାକାଣ୍ଡ ଘଟିଥିବାର ସ୍ପଷ୍ଟ କରିଛନ୍ତି ଏସ୍ପି। ଆଉ ଏହାପରେ ରାଜା ଶବକୁ ଅଖାରେ ଧରି ନିଜ ବାଇକ୍ରେ ଲଦି ପଳାଇଥିଲା। ବାଇକ୍ ପଛରେ ବସ୍ତା ଲଦି ବିଲୁଆଖାଇ ନଈପଠାରେ ଫୋପାଡ଼ିଥିଲା। ହତ୍ୟା ନେଇ ରାଜା ବିରୋଧରେ ପ୍ରମାଣ ରହିଛି। CCTV visual, phone call, forensic ଯାଞ୍ଚ ଓ ଅଭିଯୁକ୍ତର ସ୍ୱୀକାରୋକ୍ତିରୁ ରାଜା ହିଁ ହତ୍ୟାକାରୀ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି ଅଛନ୍ତି। ଦେବାଶିଷ, ଗତକାଲି ନିହାରିକା ହତ୍ୟା ମାମଲାର ଖୁଲାସା କରିଛି ଜଗତସିଂହପୁର ପୋଲିସ ଏବଂ ଖାସ କରି ରାଜା ହିଁ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ହତ୍ୟାକାରୀ, ସେ ନେଇ ସ୍ପଷ୍ଟ ହୋଇଛି। ତେବେ ଯେହେତୁ ଅନେକ ଆଙ୍ଗେଲ ଏବେ ମଧ୍ୟ ରହିଛି, ଅନେକ ପ୍ରଶ୍ନ ଏବେ ମଧ୍ୟ ଲୋକଙ୍କ ଘେରରେ ରହିଛି, ଲୋକଙ୍କ ସନ୍ଦେହ ଘେରରେ ରହିଛି, ତ ପୋଲିସ ରିମାଣ୍ଡରେ ନେବାକୁ କିଛି ଯୋଜନା କରୁଛି କି? ଯଦି ରିମାଣ୍ଡରେ ନେଉଛି, କେତେ ଦିନିଆ ରିମାଣ୍ଡରେ ପାଇଁ ଆବେଦନ କରିବ, ଏନେଇ କିଛି ସୂଚନା ଆସୁଛି?
ଅପୂର୍ବ, ଦେଖନ୍ତୁ, ରାଜା ଗତକାଲି ଗିରଫ ହେବା ପରେ ତାକୁ ଜେଲକୁ ପଠାଇ ଦେଇଛି ଏବଂ ଜଗତସିଂହପୁର ପୋଲିସ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିଛି। ଅନ୍ୟପଟେ ଯଦି ଦେଖିବା, ତାର ବେଲ୍ ଆପ୍ଲିକେସନ ମଧ୍ୟ ରିଜେକ୍ଟ ହେଇଛି ଏବଂ ରିଜେକ୍ଟ ହେଲା ପରେ ସେ ଆଳିପିଙ୍ଗଳ ଜେଲରେ ରହିଛି ଏବଂ ଜଗତସିଂହପୁର 5 ଦିନିଆ ରିମାଣ୍ଡ ଆବେଦନ କରିଛି। ତା ଉପରେ ଶୁଣାଣି ଆସନ୍ତାକାଲି କରାଯିବ। ତେବେ ଆପଣ ଯାହା କହୁଥିଲେ କି ଅନେକ ସସ୍ପେନ୍ସ ଏବେ ବି ରହିଛି, ଅନେକ ସନ୍ଦେହ ଆମ ସମସ୍ତଙ୍କ ମନରେ ରହିଛି, ସେଥିପାଇଁ ପୋଲିସ ମଧ୍ୟ, ଜଗତସିଂହପୁର ପୋଲିସ ମଧ୍ୟ କୋଉଠି ନା କୋଉଠି ଅନୁମାନ କରିଛି ବା ଆଶଙ୍କା ମଧ୍ୟ କରିଛି ଏ ଘଟଣାରେ ଆଉ କିଛି ସତ୍ୟତା ରହିଛି ବୋଧେ ହୁଏ। ସେଥିପାଇଁ ରାଜାକୁ ସେ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି ଏବଂ ରିମାଣ୍ଡରେ ଆଣି ଅଧିକ ମଧ୍ୟ ପଚରା ଉଚରା କରିବ ଏବଂ ହୁଏତ ପୁଣି ଥରେ ସେଇ ନଦୀ ପଠାକୁ ନେଇକି ପଚରା ଉଚରା କରିପାରେ ବା କଟକରେ ଯେଉଁ ହତ୍ୟାକାଣ୍ଡ, ଯେଉଁଠି ଚାଉଳିଆଗଞ୍ଜର ଅପାଣିଆରେ ଯେଉଁଠି ହତ୍ୟାକାଣ୍ଡ ହେଇଥିଲା, ପୁଣି ସେଠିକୁ ମଧ୍ୟ ଆଣିପାରେ ଏବଂ ଅନେକ ତଥ୍ୟ ହାସଲ କରିବାକୁ ମଧ୍ୟ ପୋଲିସ ଚେଷ୍ଟା କରିବ। ଏବଂ ଜଗତସିଂହପୁର ପୋଲିସ ପାଇଁ ଏବେ ମୁଖ୍ୟତଃ ଚ୍ୟାଲେଞ୍ଜ ରହିବ କି ଅଭିଯୁକ୍ତକୁ ଦୋଷୀ କିଭଳି ପ୍ରମାଣିତ କରିବ, କୋର୍ଟରେ ବଳିଷ୍ଠ ଯୁକ୍ତି କିଭଳି ଉପସ୍ଥାପନ କରିବ ଏବଂ ରାଜା ହିଁ ହତ୍ୟାକାରୀ ଯାହା କାଲି ଦୃଢ଼ୋକ୍ତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜଗତସିଂହପୁର ଏସ୍ପି, ଏବଂ ସେଇ ତଥ୍ୟ ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ଯିଏ ରାଜାର ସାଙ୍ଗ ରହିଛି ସୁନୀଲ ସାହୁ, ସିଏ ଯେତେବେଳେ ତା ଘରେ ହତ୍ୟା କଲା ଏବଂ ସେ କନଫେସ୍ ମଧ୍ୟ କରିଛି, ହୁଏତ ପୋଲିସ ପାଇଁ ସବୁଠାରୁ ବଡ଼ ସାକ୍ଷୀ ସୁନୀଲ ହେଇପାରନ୍ତି ଏବଂ ସୁନୀଲ ହିଁ ସାକ୍ଷୀ ଦେଇପାରନ୍ତି ପୋଲିସକୁ ଏବଂ କୋର୍ଟରେ ସାକ୍ଷୀ ଦେଇପାରନ୍ତି। ଅନ୍ୟପଟେ ତାଙ୍କ ବାପା ମାଆଙ୍କୁ ମଧ୍ୟ ପୋଲିସ ସାକ୍ଷୀ ପକେଇପାରେ, କାହିଁକିନା ତାଙ୍କ ବାପା ମା ଆଗରେ ମଧ୍ୟ ରାଜା କନଫେସ୍ କରିଛି କି ମୁଁ ହିଁ ହତ୍ୟାକାରୀ। ତେବେ ଏ ବିଭିନ୍ନ ଦିଗରୁ ନେଇ ପୋଲିସ ତଦନ୍ତ କରିଥିଲା ଏବଂ ଫୋରେନ୍ସିକ୍ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲା ଏବଂ ଘଟଣାସ୍ଥଳରୁ ମଧ୍ୟ ଯେତେବେଳେ ତାର ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯେତେବେଳେ ତାର ଡେଡ୍ ବଡି ମିଳିଥିଲା ଏବଂ ଏହାପରେ ସବୁ କଥା ସ୍ପଷ୍ଟ ହୋଇଥିଲା କି ରାଜା ହିଁ ହତ୍ୟାକାରୀ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରିଥିଲା, କଲ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରିଥିଲା ଏବଂ 13 ତାରିଖରୁ ଯେତେବେଳେ ସେ ଆବସ୍କଣ୍ଡ ହେଇଯାଇଥିଲା, ତାପରେ ପୋଲିସ ସନ୍ଦେହ ତା ଉପରେ ବେଶୀ ବଢ଼ିଥିଲା ଏବଂ ଯେଉଁଦିନ ଡେଡ୍ ବଡି ମିଳିଲା ନିହାରିକାଙ୍କର, ଏହାପରେ ପୋଲିସ ତଦନ୍ତକୁ ବ୍ୟାପକ କରିଥିଲା ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲା ଏବଂ ଏହାପରେ ହିଁ ଜଣାପଡ଼ିଥିଲା ରାଜା ହିଁ ପ୍ରକୃତ ହତ୍ୟାକାରୀ। ତେବେ ରିମାଣ୍ଡରେ ଆସିଲା ପରେ ହିଁ ପ୍ରକୃତ କଥା ଜଣାପଡ଼ିବ ଯେ ଏ ଘଟଣାରେ ବା ଏ ସମଗ୍ର ହତ୍ୟାକାଣ୍ଡ ଘଟଣାରେ କେବଳ ରାଜା ହିଁ ହତ୍ୟାକାରୀ ନା ଆଉ କିଛି କିଛି ନୂଆ ତଥ୍ୟ ଜଗତସିଂହପୁର ପୋଲିସ ହାସଲ କରିପାରିଛି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି। ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି କିଶୋର ଅଞ୍ଚଳ ଓରଫ ରାଜାକୁ। ସେପଟେ ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଛି ଏବଂ ରିମାଣ୍ଡ ଅବଧି ମଧ୍ୟରେ ଜାଣିବାକୁ ଚାହିଁବ ଯେ କେଉଁଭଳି ପରିସ୍ଥିତିରେ ହତ୍ୟା କରାଯାଇଥିଲା ଏବଂ ଆଉ କ'ଣ ଆଙ୍ଗେଲ ରହିଥାଇପାରେ, ଆଉ କ'ଣ ପ୍ରଶ୍ନ ଯାହା ଲୋକଙ୍କ ମନରେ ଅଛି ତାହାକୁ କିଭଳି ସାମ୍ନାକୁ ଅଣାଯିବ, ସେ ନେଇ ମଧ୍ୟ ତଦନ୍ତ କରିବ ପୋଲିସ।